ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ଗଙ୍ଗାଙ୍କୁ ବ୍ରହ୍ମା ଅଭିଶାପ ଦେଲେ କାହିଁକି? ଯଦି ଆପଣ ଏଇ ଛୋଟ ଷ୍ଟୋରି ଜାଣିନାହାନ୍ତି ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପୌରାଣିକ କଥା ଅନୁସାରେ ଈଶାଙ୍କ ବଂଶରେ ମହାଭିଷ ନାମରେ ଜଣେ ସତ୍ୟବାଦୀ ଓ ଧର୍ମାତ୍ମୀ ରାଜା ଥିଲେ। ସେ ଥରେ ଅଶ୍ୱମେଧ ଏବଂ ବାଜପେୟ ଯଜ୍ଞ କରି ଦେବରାଜ ଇନ୍ଦ୍ରଙ୍କୁ ପ୍ରସନ୍ନ କରିବା ପାଇଁ ସେ ସ୍ୱର୍ଗର ଅଧିକାର ହୋଇଥିଲେ। ଏକଦା ରାଜା ମହାଭିଷ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କର ସଭାରେ ଅନେକ ଦେବତା ଏବଂ ମହାନଦୀ ଦେବୀ ଗଙ୍ଗା ଉପସ୍ଥିତ ଥିଲେ। ଦୈବଯୋଗରୁ ସେହି ସମୟରେ ଜୋରରେ ପବନ ବହୁଥିଲା, ଯେଉଁ କାରଣରୁ ଗଙ୍ଗାଙ୍କର ପିନ୍ଧା ବସ୍ତ୍ର ଏପଟ ସେପଟ ହୋଇଗଲା। ସେହି ସମୟରେ ସମସ୍ତ ଦେବତାମାନେ ନିଜର ମୁଣ୍ଡ ତଳକୁ ପୋତି ବସିଲେ, କିନ୍ତୁ ରାଜା ମହାଭିଷ ଗଙ୍ଗାଙ୍କୁ ଚାହିଁ ରହିଥିଲେ ଏବଂ ଗଙ୍ଗା ମଧ୍ୟ ତାଙ୍କ ଆଡ଼କୁ ଚାହିଁ ରହିଥିଲେ। ଦୁହିଁଙ୍କ ମଧ୍ୟରେ ପ୍ରେମଭାବ ଜାଗ୍ରତ ହେଲା। ଗଙ୍ଗାଙ୍କର ଏହି କାର୍ଯ୍ୟ ଦେଖି ବ୍ରହ୍ମାଙ୍କର କ୍ରୋଧ ସୀମା ରହିଲାନି। ସେ କ୍ରୋଧିତ ହୋଇ କହିଲେ, ହେ ଗଙ୍ଗା, ତୁ ମୋର ଏବଂ ଦେବତାମାନଙ୍କର ଉପସ୍ଥିତିରେ ନିର୍ଲଜ ଭାବରେ ରାଜା ମହାଭିଷଙ୍କ ଆଡ଼କୁ ଚାହିଁ ରହିଛୁ। ତୁ ମୋର ମାନ ସମ୍ମାନ ପ୍ରତି ଧ୍ୟାନ ଦେଲୁ ନାହିଁ। ତେଣୁ ମୁଁ ତୋତେ ଅଭିଶାପ ଦେଉଛି ଯେ ତୁ ଯାଇ ମୃତ୍ୟୁ ଜନ୍ମ ଲୋକରେ ଜନ୍ମଗ୍ରହଣ କର। ଏବଂ ରାଜାଙ୍କୁ ମଧ୍ୟ ଅଭିଶାପ ଦେଲେ ଯେ ତୁ ଯଦି ଅନେକ ପୁଣ୍ୟ କର୍ମ କରିବୁ ତେବେ ପୁନଃ ସ୍ୱର୍ଗରେ ଅଧିକାର ହୋଇପାରିବୁ। ରାଜା ମହାଭିଷ ପୃଥିବୀ ପୃଷ୍ଠରେ ରାଜା ପ୍ରଦୀପଙ୍କ ପୁତ୍ର ଶାନ୍ତନୁ ରୂପରେ ଜନ୍ମଗ୍ରହଣ କଲେ। ଶାନ୍ତନୁଙ୍କ ସହିତ ଗଙ୍ଗାଙ୍କର ବିବାହ ହେଲା, ଯାହାଦ୍ୱାରା ଦେବବ୍ରତ ନାମକ ପୁତ୍ର ଜନ୍ମ ହୋଇଥିଲା। ସେହି ଦେବବ୍ରତଙ୍କୁ ଭୀଷ୍ମ କୁହାଗଲା, କାରଣ ନିଜ ପିତା ଶାନ୍ତନୁଙ୍କର ବିବାହ ଧୀବର କନ୍ୟା ମତ୍ସ୍ୟବତୀ ସହିତ କରାଇବା ପାଇଁ ଆଜୀବନ ବ୍ରହ୍ମଚାରୀ ରହିବା ପାଇଁ ଭୀଷ୍ମ ପ୍ରତିଜ୍ଞା କରିଥିଲେ। ଦର୍ଶକ ବନ୍ଧୁ, ଏଇ ଛୋଟ ଷ୍ଟୋରି ଯଦି ଆପଣଙ୍କୁ ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାବ ନୂଆ ଏକ ଫ୍ରେଶ୍ ଏପିସୋଡ଼ରେ। ଆଜି ପାଇଁ ଏତିକି, ଧନ୍ୟବାଦ।